ଆପଣ କୋଭିଡ ଟୀକା ନେଇଛନ୍ତି ତ? ଯଦି ନେଇଥିଲେ, କେତୋଟି ନେଇଥିଲେ ଆଉ କେଉଁଠି ନେଇଥିଲେ? ଆପଣଙ୍କ ଜାତି କ'ଣ? ଆପଣଙ୍କ ରୋଜଗାର କେତେ? ଏଭଳି 40 ପ୍ରଶ୍ନ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନାରେ ଆପଣଙ୍କୁ ଦେବାକୁ ପଡ଼ିବ ଏହି ସବୁ ପ୍ରଶ୍ନର ଉତ୍ତର। ପ୍ରଥମ ଥର ପାଇଁ ଜାତିଭିତ୍ତିକ ଜନଗଣନା ହେଉଥିବାରୁ ଦେଶବାସୀଙ୍କୁ ନିଜର ଜାତି ସମେତ ଆହୁରି 40 ପ୍ରଶ୍ନର ଉତ୍ତର ମାଗିବେ ଜନଗଣନା ଅଧିକାରୀ। ରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଜାରି ପ୍ରଶ୍ନ ତାଲିକାରେ ସବୁଠୁ ଅଧିକ ପ୍ରଶ୍ନ ରହିଛି ରୋଜଗାର ଏବଂ କାମକୁ ନେଇ। ଏଥିରେ ବ୍ୟକ୍ତିଙ୍କ ପରିଚୟ, ପରିବାର, ଶିକ୍ଷା, ପ୍ରବାସ, ମହିଳାଙ୍କ ସ୍ଥିତି, ଆର୍ଥିକ ସ୍ଥିତି ଏବଂ ଡିଜିଟାଲ ପରିଚୟ ବାବଦରେ ତଥ୍ୟ ମଗାଯାଇଛି। ଏଥିସହ mobile number, Aadhaar, voter ID, କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି ତାହା ମଧ୍ୟ ଏହି ତାଲିକାରେ ରହିଛି। ତେବେ ଜନଗଣନାରେ ପରିଚୟ ବାବଦରେ ପ୍ରଶ୍ନ ମଧ୍ୟରେ ବ୍ୟକ୍ତିଙ୍କ ନାମ, ପରିବାର ମୁଖ୍ୟଙ୍କ ସହ କ'ଣ ସମ୍ପର୍କ, ଲିଙ୍ଗ, ବୟସ ଆଦି ରହିଛି। ସେହିଭଳି ରୋଜଗାର, ଚାକିରି ନେଇ ରହିଛି 8ଟି ପ୍ରଶ୍ନ। ଏଥିସହ ପିତାମାତା, ବୈବାହିକ ସ୍ଥିତି, ବିବାହ ସମୟର ବୟସ, ସ୍ତ୍ରୀଙ୍କ ନାମ, ଜାତୀୟତା, ଧର୍ମ, ଜାତି ବାବଦ ପ୍ରଶ୍ନ ଅନ୍ତର୍ଭୁକ୍ତ। ଶିକ୍ଷା ଏବଂ ଭାଷା ବାବଦରେ ମାତୃଭାଷା, ଅନ୍ୟ ଭାଷା, ସାକ୍ଷରତା, ଡିଜିଟାଲ ସାକ୍ଷରତା ବାବଦରେ ତଥ୍ୟ ମଗାଯାଇଛି।
11 separate sets of questions were added जो ଆଗରୁ ନଥିଲା। During the last 16 years there have been definite changes in terms of profiling, so economic profile जो ଆମେ କରିବୁ, and the policy requirements are continuously changing. ସମସ୍ତେ ଏ 40ଟା କ୍ୱେଶ୍ଚନ୍ ଭଲ ଭାବରେ ଜାଣନ୍ତୁ। ମଦର୍ସ ଫର୍ଷ୍ଟ ଚାଇଲ୍ଡ, ଫର୍ଷ୍ଟ ଚାଇଲ୍ଡର ତାଙ୍କର କିଛି ଷ୍ଟିଲ୍ ବର୍ଥ ରହିଲା। So it is a very wonderful way of capturing the profile and demography of the country.
ଏଥର ଜନଗଣନାର ଆଉ ଏକ ବଡ଼ ବିଶେଷତା ହେଉଛି ଡିଜିଟାଲ ପ୍ରକ୍ରିୟା। ଭାରତରେ ପ୍ରଥମ ଥର ପାଇଁ ଜନଗଣନା ତଥ୍ୟ ମୋବାଇଲ ଆପ୍ ମାଧ୍ୟମରେ ଡିଜିଟାଲ ଭାବେ ସଂଗ୍ରହ କରାଯିବ। ଏଥିସହ ପ୍ରଥମ ଥର ପାଇଁ ସ୍ୱୟଂ ଗଣନାର ସୁବିଧା ମଧ୍ୟ ରହିବ। ସରକାରଙ୍କ ଅଧିକୃତ ଜନଗଣନା ପୋର୍ଟାଲରେ 2027 ଜନଗଣନା ସମ୍ପର୍କିତ ଅଧିସୂଚନା ଏବଂ ପ୍ରଥମ ପର୍ଯ୍ୟାୟର ହାଉସ୍ ଲିଷ୍ଟିଂ ପ୍ରଶ୍ନାବଳୀ ପ୍ରକାଶିତ ହୋଇଛି। ବର୍ତ୍ତମାନ ବିବାହିତ, ବିଧବା, ଛାଡ଼ପତ୍ର ପାଇଥିବା କିମ୍ବା ଅଲଗା ରହୁଥିବା ମହିଳାଙ୍କୁ ସନ୍ତାନ ସମ୍ପର୍କିତ ତଥ୍ୟ ମଧ୍ୟ ପଚରାଯିବ। କେବଳ ସେତିକି ନୁହେଁ, ଜନ୍ମସ୍ଥାନ, ପୂର୍ବ ବାସସ୍ଥାନ, ମାଇଗ୍ରେସନର କାରଣ ଏବଂ ସେଠାରେ ରହିବା ଅବଧିକୁ ନେଇ ଉତ୍ତର ରଖିବେ ଦେଶବାସୀ। ସ୍ଥାୟୀ ବାସସ୍ଥାନ ଠିକଣା, ମହିଳାଙ୍କଠାରୁ ଜନ୍ମିତ ଜୀବିତ ପିଲା, ଅଦ୍ୟାବଧୂ ଜନ୍ମିତ ପିଲା ଏବଂ ଗତ ବର୍ଷକ ମଧ୍ୟରେ ଜନ୍ମିତ ପିଲାଙ୍କ ସଂଖ୍ୟା ବାବଦ ପ୍ରଶ୍ନ ରହିଛି। 2011 ଜନଗଣନା ତୁଳନାରେ ଏଥର 11ଟି ଅଧିକ ପ୍ରଶ୍ନ ସାମିଲ କରାଯାଇଛି। ଦେଶର ଦୁର୍ଗମ ଓ ବରଫ ପଡୁଥିବା ଅଞ୍ଚଳର ଆଗୁଆ ଜନଗଣନା ପରେ ଦେଶର ଅନ୍ୟ ଅଞ୍ଚଳରେ ଫେବ୍ରୁଆରୀ 2027ରେ ଜନସଂଖ୍ୟା ଗଣନା କରାଯିବ। ଏହି ପ୍ରକ୍ରିୟା ମାର୍ଚ୍ଚ 1, 2027 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରହିଛି।
ଏଇଟା ନୂଆ ନୁହେଁ, ଏ ଯୁଗ ଚାହୁଁଛି ଏଇଟା। ଦେଖ, ଆଗେ କମ୍ପ୍ୟୁଟର ନଥିଲା, କମ୍ପ୍ୟୁଟର ବିଷୟରେ ହେଉନଥିଲା କରି। ଏବେ ଆଉ ଥରେ ଆସିଲା ବେଳକୁ ଆସିପାରେ AI training ପାଇଛ କି ଗୋଟେ ଭାଇବ, କାହିଁକିନା ନୂଆ ନିଯୁକ୍ତି ସେମିତି। ତେଣୁ ଯୁଗ ଯାହା ଚାହୁଁଛି ଏବଂ ଆମର ଯେଉଁ ଭିତ୍ତିଭୂମି କେମିତି ଉନ୍ନତ ହେଇଛି ସେଟା ଜାଣିବା ପାଇଁ, ଲୋକ ତା ଦ୍ୱାରା କେତେ ଉପକୃତ ହେଇଛନ୍ତି କି ଅପକୃତ ହେଉଛନ୍ତି କି ଦୂର ଛଡ଼ା ହେଇ ରହିଛନ୍ତି ଜାଣିବା ପାଇଁ, ଲୋକଙ୍କର ବିଷୟରେ ବିଭିନ୍ନ ପରିଭାଷା, ଲୋକର ତା ପରିବାର ଚଳୁଛି କିନ୍ତୁ ବ୍ୟକ୍ତି ହିସାବରେ କେମିତି ଚଳୁଛି, ସେ କେମିତି ସାମାଜିକ ରୀତିନୀତି କ'ଣ, ଏଗୁଡ଼ା ଜାଣିବା ପାଇଁ ବିଭିନ୍ନ କ୍ୱେଶ୍ଚନ୍ କରାଯାଇଥାଏ।
2027 ଜନଗଣନା ଭାରତର 16ତମ ଜନଗଣନା ଏବଂ ସ୍ୱାଧୀନତା ପରେ ଅଷ୍ଟମ ଜନଗଣନା ହେବ। ସେପଟେ ଲଦାଖ ଏବଂ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ ତୁଷାର ପ୍ରବଣ ଅଞ୍ଚଳରେ ସେପ୍ଟେମ୍ବର 1ରୁ 30 ମଧ୍ୟରେ ଜନସଂଖ୍ୟା ଗଣନା ହେବ। ଏହା ପୂର୍ବରୁ ଅଗଷ୍ଟ 17ରୁ 31 ପର୍ଯ୍ୟନ୍ତ ସ୍ୱୟଂ ଗଣନା ବା ସେଲ୍ଫ ଏନୁମେରେସନ୍ ପାଇଁ ସୁଯୋଗ ରହିଛି। ଦେଶର ଅନ୍ୟ ଅଞ୍ଚଳରେ ଜନସଂଖ୍ୟା ଗଣନା ପରବର୍ତ୍ତୀ ବର୍ଷ ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।